ଜଣେ ମହିଳା ଯେତେ ଖରାପ ହେଇଥିଲେ ବି ତାଙ୍କୁ କେହି ଖରାପ କହୁ, ଏକଥା ସେ ସ୍ୱୀକାର କରିବେ ନାହିଁ। ଜଣେ ମହିଳାଙ୍କର ଚରିତ୍ରକୁ ସେ ନିଜେ କେବେ ସର୍ବସାଧାରଣରେ ଖରାପ ବୋଲି ପ୍ରଦର୍ଶିତ କରିବେ ନାହିଁ। ତାଙ୍କ ସହିତ ଦୁଷ୍କର୍ମ ହେଇଛି, ତାଙ୍କ ସହିତ ଅସଦ୍ବ୍ୟବହାର ହେଇଛି, ତାଙ୍କ ସହିତ ଅଶାଳୀନ ଆକ୍ଷେପ ହେଇଛି, ଏକଥା କେତେବେଳେ ଜଣେ ସର୍ବସାଧାରଣ ପ୍ରକାଶ କରିବା ବାଧ୍ୟ ହୁଏ? ଯେତେବେଳେ ସେଇଟା ତାଙ୍କ ପାଇଁ ଅସହ୍ୟ ହେଇଯାଏ, ମୃତ୍ୟୁ ସଦୃଶ ହେଇଯାଏ। ଭଦ୍ରକ ଜିଲ୍ଲାରେ ଜଣେ ଡାକ୍ତର ଆଉ ନର୍ସଙ୍କ ବିବାଦ ଏମିତି ପରିସ୍ଥିତି ନେଲା ଯେ ସେ ନର୍ସ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ତାଙ୍କୁ ସେଠି ଉଦ୍ଧାର କରାଯାଇ ମେଡ଼ିକାଲରେ ଭର୍ତ୍ତି କରାଗଲା। ଏବଂ ସିଏ ଯେଉଁ ବୟାନ ଦେଇଛନ୍ତି, ଯାହାକି ସର୍ବସାଧାରଣ ଯିବା କଥା ନୁହେଁ, ସେ ଯେଉଁ ବୟାନ ଦେଇଛନ୍ତି, ସେ ବୟାନରେ ସେ ଯାହା କହୁଛନ୍ତି ଏହା ଅତ୍ୟନ୍ତ ନିନ୍ଦନୀୟ। ଡାକ୍ତରଖାନାରେ ଡାକ୍ତର ନର୍ସଙ୍କ ଭିତରେ ଯେଉଁ ସମ୍ପର୍କ, ସେଥିରେ ଇଏ ଯେଉଁ କଥା ଚାଲିଛି, ଯେଉଁ ଟ୍ରାଙ୍ଗେଲ ଗୋଟେ ଇସ୍ୟୁ ଚାଲିଛି ଏବଂ ଏଇ ଯେଉଁ ଅଧିକାରୀମାନେ ଯେଉଁ ଅଛନ୍ତି ସେ ମେଡ଼ିକାଲରେ, ସେମାନେ ବି ଏକଥାକୁ ସମର୍ଥନ ଦେଉଛନ୍ତି ଏବଂ କିଛି ଚାପି ବି ଦିଆଯାଉଛି। ଇଏ ଅତ୍ୟନ୍ତ ଦୁଃଖଜନକ। ଏ ମହିଳାମାନେ ଏତେ ଅସୁରକ୍ଷିତ କାହିଁକି ଭଦ୍ରକ ହସ୍ପିଟାଲରେ? ଯଦି କାର୍ଯ୍ୟ କରୁଥିବା ମହିଳାମାନେ ଅସୁରକ୍ଷିତ, ତେବେ ଯେଉଁ ପେସେଣ୍ଟ ଅଛନ୍ତି କିମ୍ବା ତାଙ୍କର ଯେଉଁ ରିଲେଟିଭ ମାନେ ଯେଉଁ ମେଡ଼ିକାଲ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ? ଏବଂ ଏ ମହିଳାମାନଙ୍କ ସୁରକ୍ଷା ଲୋକ ଆଇନରେ କ'ଣ ବ୍ୟବସ୍ଥା ଅଛି? ଏଥିପାଇଁ କିଏ ଦାୟୀ? ପ୍ରଶାସନିକ ଅଧିକାରୀ ହିସାବରେ CDM ଦାୟୀ ନା ଜିଲ୍ଲାପାଳ ଦାୟୀ ନା ଆଉ କିଏ ଦାୟୀ? ଆଇନରେ କ'ଣ ବ୍ୟବସ୍ଥା ଅଛି, ଏକଥା ଆମେମାନେ ଜାଣିଛନ୍ତି କି? ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୋଟେ ସର୍ବସାଧାରଣ ଜାଗା, ଗୁରୁତ୍ୱପୂର୍ଣ୍ଣ ଜାଗା, ସବୁବେଳେ ଗହଳି ହୁଏ। ଏବଂ ଏଇ ଯେଉଁ ଡାକ୍ତର ନର୍ସ ବିବାଦ କଥାକୁ ଯେତେବେଳେ ଆମେ ଶୁଣୁଛନ୍ତି, ଆମେ ଭାବୁଛୁ ଏଇ ମେଡ଼ିକାଲରେ ଚିକିତ୍ସା କରାଯାଉନି, ଏଇ ଫାର୍ସ ଚାଲିଛି, କାରଣ ଚିକିତ୍ସା ହେଉନି। ଆଗ ଲିଫ୍ଟ ଅଚଳ ହେଲା, କୌଣସି ଗୋଟେ ଡାକ୍ତର ରିପୋର୍ଟ କଲେନି ବିଗତ କିଛି ବର୍ଷ ଭିତରେ। କୌଣସି ନର୍ସ ଦିନ ଅଭିଯୋଗ କଲେ ଆଜ୍ଞା ଲିଫ୍ଟଟା ଖରାପ ଅଛି କି ଭୁଲ ଲିଫ୍ଟ ଲଗାଇଛି କି କମ୍ପ୍ଲେନ୍ ବି କଲେନି। ସିଏ ଯେ ରିପୋର୍ଟ ଦେଲେ, ତାପରେ ଆକ୍ସନ୍ ହେଲାନି। ତଦନ୍ତ କରାଗଲା ଯେ ମହିଳାଙ୍କ ମୃତ୍ୟୁ ହେଲା ଲିଫ୍ଟରେ, ତଦନ୍ତ କିଏ କରୁଛି, କେମିତି କରୁଛି, ଏକଥା ଆମେ କି ଜାଣିପାରୁନୁ। ତଦନ୍ତ କେବେ ସରିବ ଏକଥା ଆମେ ଜାଣିପାରୁନୁ। ଭୂମିକା ଆଖି ହସ୍ପିଟାଲ ଯେଉଁ I hospital ଅଛି, ସେଠି ବି ବିଭିନ୍ନ ପ୍ରକାର ଘଟଣା ଘଟିଥିଲା ଏବଂ ତାର ବି ତଦନ୍ତ ବସିଥିଲା, ରିପୋର୍ଟ ବି ଆସିଲା, କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ କଥା ହେଉଛି, ଏଇ ଯେଉଁ ମହିଳାମାନେ ଅସୁରକ୍ଷିତ, ୟାଙ୍କ ଆଇନର ବ୍ୟବସ୍ଥା କ'ଣ? କାଲି ଆଉ ଗୋଟେ ସାଧାରଣ ଲୋକ ଏଇ ସମସ୍ୟାରେ ପଡ଼ିବ ନାହିଁ ତ? ଏବଂ ଇଏ ଯେଉଁ ମହିଳା ଯେଉଁ ସ୍ତରକୁ ଯାଇକି ନିଜ ପ୍ରତି ହେଇଥିବା ଦୁଷ୍କର୍ମ କଥା ସେ କହୁଛନ୍ତି, ଯେଉଁ ଡାକ୍ତର ଯେଭଳି ଭାବରେ ପରିସ୍ଥିତିରେ ତାଙ୍କ ସହିତ ଯାହା ଯାହା କରୁଛନ୍ତି ସେ କହୁଛନ୍ତି, ଯଦି ଏହା ସତ୍ୟ ହୋଇଥାଏ, ଇଏ ଅତ୍ୟନ୍ତ ସାଂଘାତିକ। ମୋର କହିବା କଥା, ମହିଳାମାନେ ଅସୁରକ୍ଷିତ ହେବା ପଛରେ ଜିଲ୍ଲାପାଳ ଦାୟୀ ନା CDM ଦାୟୀ? କେବଳ କ'ଣ ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଭଳି ଘଟଣା ଘଟୁଛି? ୟା ପୂର୍ବରୁ ବି ଏଠି ଘଟଣା ଘଟିଥିଲା। ଏଥିପାଇଁ ଆଇନଗତ ବ୍ୟବସ୍ଥା କରି କେମିତି ନ ଘଟିବ, କମ୍ ହେବ, ପ୍ରଶାସନ ଏ ବାବଦରେ ଯତ୍ନବାନ ଅଛି କି ନା ବେପରୁଆ ହେଇକି ରହିଛି? ଆକୁ ନେଇ ମୋର ଆଲୋଚନା। ଆଉ ପ୍ରଶାସନର ବେପରୁଆ ନୀତି ପାଇଁ କେବଳ ଭଦ୍ରକ ହେଡ଼କ୍ୱାର୍ଟର ନୁହେଁ, ଆପଣ ପୁଲିସ ଷ୍ଟେସନରେ ବି ଶୁଣିଥିବେ ମହିଳାମାନେ ଅସୁରକ୍ଷିତ, ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖୁଥିବେ। ଆପଣ ଅନ୍ୟାନ୍ୟ କାର୍ଯ୍ୟାଳୟରେ ବି ବିଭିନ୍ନ ମହିଳା ଅଭିଯୋଗ ଆଣିଛନ୍ତି, ତାଙ୍କ ପ୍ରତି ତାଙ୍କ ସିନିୟର ଅଫିସର, ତାଙ୍କ ସହକର୍ମୀ ତାଙ୍କ ସହିତ ଅନ୍ୟାୟ କରୁଛନ୍ତି ବା ଅସଦାଚରଣ କରୁଛନ୍ତି। ଏବଂ ଏଥିପାଇଁ 2013 ମସିହାରେ ଗୋଟେ ଆଇନ ଆସିଥିଲା। ସେ ଆଇନଟା ହେଉଛି Sexual Harassment to Women at Work Place। ଯେଉଁଠି ମହିଳାମାନେ କାର୍ଯ୍ୟରତ ବା କର୍ମଜୀବୀ ମହିଳାମାନେ କାମ କରୁଛନ୍ତି, ସେଠାରେ ତାଙ୍କ ପ୍ରତି କିଛି ସେକ୍ସୁଆଲ ଆମେ କେହି ଇଙ୍ଗିତ କରିବା କିମ୍ବା ଭିଡ଼ିଓ ହ୍ୱାଟ୍ସଆପ୍ରେ ପଠାଇବା କିମ୍ବା ଅନ୍ୟ କିଛି ଇସାରା କରିବା କି ତାଙ୍କ ସହିତ ଆଉ କିଛି କରିବା, ଏ ସବୁକୁ କେମିତି ଦମନ କରାଯିବ ସେଥିପାଇଁ ଆଇନ ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତି ସରକାରୀ କାର୍ଯ୍ୟରେ ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବି କରିବା ପାଇଁ ଆଇନରେ ନିର୍ଦ୍ଦେଶ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଇଏ ଯେଉଁ ନର୍ସଙ୍କ ଘଟଣା, ଡାକ୍ତର ନର୍ସ ଘଟଣା ଏବଂ ନର୍ସଙ୍କ ବୟାନ ମିଡ଼ିଆରେ ଆସିବା ପରେ ଜିଲ୍ଲା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ADM Saroj Dutta sir ଯାଇ ପହଞ୍ଚିଲେ ଏବଂ ମିଡ଼ିଆକୁ ପ୍ରତିକ୍ରିୟା ବି ଦେଇଛନ୍ତି ଏବଂ ମିଡ଼ିଆ ଯେ ପ୍ରଶ୍ନ ପଚାରୁଥିଲେ ତାକୁ ବି ଆଇନ କାନୁନ ପାଠ କଥା ବୁଝିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେ ନିଜେ ଆଇନ ଜାଣିନାହାନ୍ତି। ମୁଁ ତାଙ୍କୁ ଫୋନ୍ କରିଥିଲି ସରୋଜ ସାର୍ଙ୍କୁ ଯେ ସାର୍, ଆପଣ ତ ଯାଇଥିଲେ ଏ ଘଟଣାକୁ, ଆକ୍ଚୁଆଲି ଆପଣଙ୍କର ଯେଉଁ ଆଇନ ଅନୁସାରେ ଏ ଯେଉଁ 2013 ମସିହାରେ ଯେଉଁ sexual harassment to women at work place, ସେ ଆଇନ ଅନୁସାରେ ଯେଉଁ ଲୋକାଲ କମିଟି, ସେ ଲୋକାଲ କମିଟିର ଡିଷ୍ଟ୍ରିକ୍ଟ ଅଫିସର କିଏ? ଆପଣ ଯେହେତୁ ଯାଇଥିଲେ ADM କହିବା, କାରଣ ଆଇନରେ ସେକ୍ସନ 5ରେ କୁହାହେଇଛି ଯେ କଲେକ୍ଟର କିମ୍ବା ADM କିମ୍ବା ଡେପୁଟି କଲେକ୍ଟର ରହିବେ ସେଥିରେ ଡିଷ୍ଟ୍ରିକ୍ଟ ଅଫିସର, ଯିଏକି ଲୋକାଲ କମିଟି ଫର୍ମେସନ କରି ସେଠି ଜଣେ ଚେୟାରମ୍ୟାନ, ମହିଳାଙ୍କୁ ଚେୟାରମ୍ୟାନ କରିବେ, ଯିଏକି DSW Rupali madam ଅଛନ୍ତି ବୋଲି ଆମେ ଯାହା ଜାଣିବାକୁ ପାଇଲୁ ପରବର୍ତ୍ତୀ ସମୟରେ। କିନ୍ତୁ ଏ କଥା ଯେଉଁ ADM ଯାଇଥିଲେ ଘଟଣା ସିଏ ଜାଣିନାହାନ୍ତି। ଇଏ ଠାରୁ ଦୁଃଖ କ'ଣ ହେଇପାରେ? ଜଣେ ବରିଷ୍ଠ ଅଧିକାରୀ ICC ବାବଦରେ ଅବଗତ ନାହାନ୍ତି, କିନ୍ତୁ ଯାଇକି ଘଟଣାର 12 ଘଣ୍ଟା ହେଲାଣି, ସେ ଯାଇକି ଘରେ ପହଞ୍ଚିଲେ, କିନ୍ତୁ ICC ବାବଦରେ।
ତେଣୁ ଏଠି ମହିଳାମାନେ କେମିତି ସୁରକ୍ଷିତ ହେବ? ଏବଂ ସିଡିଏମ୍କୁ ଯେତେବେଳେ ପଚାରିଲୁ, ସିଏ ଆମକୁ ତିକ୍ତ ଭାବରେ ଉତ୍ତର ଦେଲେ ଏବଂ ସେ ଜାଣିନଥିଲେ। ଯେତେବେଳେ ପ୍ରଶ୍ନ ପତ୍ରକାର ଜାଣିଥିଲେ, ଘଟଣା ଘଟିବାର 12 ଘଣ୍ଟା ପରେ ବି ସେ ଜାଣିନାହାନ୍ତି ଯେ ଆଇନରେ ବ୍ୟବଧାନ ଅଛି, ଏକୁ ଆମେ ଏନ୍ସୋର କରିବା କଥା, ଆଗରୁ ଦେଖିବା। ପ୍ରିଭେନ୍ସନ୍ ନାହିଁ। ସିଡିଏମ୍ କହିପାରିଲେନି। ପଛରେ ଯେତେବେଳେ ଚାପ ପକେଇଲେ, ଆପଣ କେମିତି ଜାଣିନାହାନ୍ତି ସିଡିଏମ୍ ହେଇକି, ଆପଣ କେମିତି ଜାଣିଲେନି ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିରେ କିଏ କିଏ ଅଛନ୍ତି ବୋଲି? ମୁଁ ବୁଝିକି କହୁଛି। ଏବଂ ବୁଝିକି ବି ଆମକୁ କହିଲେ ସୌଦାମିନୀ ମ୍ୟାଡ଼ାମ ଅଛନ୍ତି ଚେୟାରପର୍ସନ, ଆଉ ଦୁଇ ଜଣ ମ୍ୟାଡ଼ାମଙ୍କ ନାଁ କହିଲେ, ସେମାନେ ଅଛନ୍ତି ମେମ୍ବର, ଆଉ ଜଣେ ଗୋଟେ ବଡ଼ ଏନଜିଓ ଭଦ୍ରକ ଜିଲ୍ଲାର ତାର ଜଣେ ମ୍ୟାଡ଼ାମ ବି ଏଥିରେ ଅଛନ୍ତି। କିନ୍ତୁ କାର୍ଯ୍ୟ ଶୂନ, କିଛି ହେଉନି। ସୌଦାମିନୀ ମ୍ୟାଡ଼ାମକୁ ଯେତେବେଳେ ଆମେ ଫୋନ୍ କରି ପଚାରିଲୁ, ସେ କହିଲେ ଯେ 3 ବର୍ଷ ରହିବା ଭିତରେ ଏ କମ୍ପ୍ଲେଣ୍ଟ, 3 ବର୍ଷରେ ନୂଆ ନୂଆ କମିଟି ଗଠନ ହୁଏ, 3 ବର୍ଷ ଭିତରେ ତାଙ୍କ ପାଖକୁ ମହିଳାଙ୍କ ପ୍ରତି ଅସଦାଚରଣ ହେଉଥିବା କି କାହାକୁ ଇସାରା କରୁଥିବା କିମ୍ବା ସେକ୍ସୁଆଲ ହାରାସମେଣ୍ଟ ହେଉଥିବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୌଣସି ଅଭିଯୋଗ ହେଇନି। ତାହେଲେ ପୂର୍ବରୁ ଯେଉଁ ଘଟଣାମାନ ମିଡ଼ିଆକୁ ଆସିଥିଲା, ସେଟା କେଉଁଠୁ ଆସିଲା? ଏବଂ ଏ ବାବଦରେ କୌଣସି ଜାଗାରେ ବୋର୍ଡ଼ରେ ମରାଯାଇ ନାହିଁ ଯେ ଯଦି ମହିଳାମାନେ କି ସେକ୍ସୁଆଲ ହାରାସମେଣ୍ଟ ଶିକାର ହୁଅନ୍ତି, ଅମୁକ ଅଭିଯୋଗ କରିବେ କିମ୍ବା କମ୍ପ୍ଲେନ୍ କରିବେ। କାରଣ ଏ ଆଇନଟା କେବଳ ଯେ କାର୍ଯ୍ୟ କର୍ମଜୀବୀ ମହିଳା ତାଙ୍କ ପାଇଁ ଉଦ୍ଦେଶ୍ୟ ନୁହେଁ। ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି, ଯେଉଁ ମହିଳାମାନେ, କାହାର ଆଟେଣ୍ଡାଣ୍ଟ ଆସୁଛନ୍ତି, କାହାର ଘର ଲୋକ ଆସୁଛନ୍ତି, କିଏ ରୋଗୀ ମହିଳା ଆସୁଛି, ତାଙ୍କ ସହିତ ବି କିଛି ଡାକ୍ତରମାନେ କରିପାରନ୍ତି। ଏ ବାବଦରେ ଆୱାରନେସ୍ ନାହିଁ ମେଡ଼ିକାଲ ପରିସରରେ। ଜିଲ୍ଲାପାଳ କ'ଣ ଏଥିପାଇଁ ଦାୟୀ ନୁହନ୍ତି? ଜିଲ୍ଲାପାଳ କ'ଣ ଏ ବାବଦରେ ନଜର ରଖିଛନ୍ତି? କେତୋଟି ଅଫିସରେ ଜିଲ୍ଲା ସ୍ତରରେ କୁହନ୍ତୁ, ବ୍ଲକ ସ୍ତରରେ କୁହନ୍ତୁ, ତହସିଲ ସ୍ତରରେ ଇଏ ଲୋକାଲ କମିଟି ହେବା କଥା ହେଇଛି କି? ଏବଂ ଯେଉଁ ଯେଉଁ ସରକାରୀ କାର୍ଯ୍ୟାଳୟ କିମ୍ବା ବେସରକାରୀ କାର୍ଯ୍ୟାଳୟରେ ଇଏ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଏ ଯେଉଁ ମହିଳାଙ୍କ ପ୍ରତି ହେଉଥିବା ସେକ୍ସୁଆଲ ହାରାସମେଣ୍ଟ ନିରାକରଣ କରିବା ପାଇଁ ତାହା ହେଉଛି କି? ସେ କାର୍ଯ୍ୟକାରୀ ହେଉଛି? ଏଇ ଯେଉଁ ଡିଷ୍ଟ୍ରିକ୍ଟ କମିଟି ଅଛି, ସେ ଗୋଟେ ଆନୁଆଲ ରିପୋର୍ଟ, ସେ ରିପୋର୍ଟ ତିଆରି ହେଉଛି ନା? ବଡ଼ ଆଶ୍ଚର୍ଯ୍ୟ ଲାଗିବା କଥା। କାରଣ ଯେତେବେଳେ ଏଡିଏମ୍ ବି ଯାଇଛନ୍ତି ସେ ଜାଣିନାହାନ୍ତି, ଯେ ସିଡିଏମ୍ ଜାଣିନାହାନ୍ତି, ସେତେବେଳେ ଆମେ କେମିତି ଆଶା କରିବା ଆଉ କିଏ ଜାଣିଥିବେ ବୋଲି? ଏ ନେଇ ଆଉ ସବୁଠୁ ବଡ଼ କଥା, ରାଜନୈତିକ ଲୋକମାନେ ଏଥିରେ ସଚେତନ ହେବା ଦରକାର। ଶାସକ ଦଳର ଲୋକମାନେ ତ ଲୁଚି ବୁଲିବେ, ଯିଏ ବି ଶାସକ, ବିଜେଡି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, କିନ୍ତୁ ଯେଉଁମାନେ ବିରୋଧୀ ରହିଲେ, ଏଇ କଂଗ୍ରେସ କିଛି ଦିନ ରାଜରାସ୍ତାରେ ଗଢ଼ୁଥିଲା, ଆମର ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କ ପ୍ରତି ଅନ୍ୟାୟ ହେଉଛି, ମହିଳାମାନେ ଅତ୍ୟଧିକ ଦୁଷ୍କର୍ମର ଶିକାର ହେଉଛନ୍ତି, ଆଇନଗତ ସମସ୍ୟା ତିଆରି ହେଉଛି ମହିଳାଙ୍କୁ ନେଇ। ଆପଣ ରାଜଧାନୀରେ ଗଢ଼ିଦେଲେ, ଭଦ୍ରକ ଜିଲ୍ଲାରେ ବି କଂଗ୍ରେସ ମାନେ ଗଢ଼ିଦେଲେ। କଂଗ୍ରେସ ଲୋକଙ୍କ ପାଖରେ, କଂଗ୍ରେସ ନେତାଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି ଯେ କେଉଁ କେଉଁ ଅଫିସରେ ଆଇସିସି କମିଟି କାମ କରୁଛି, କେତେ କେତେ ମହିଳାଙ୍କ ସହିତ ଏଭଳି ଅସଦ୍ବ୍ୟବହାର ହେଉଛି, କ'ଣ ତାର ଷ୍ଟାଟସ୍, କ'ଣ ରିପୋର୍ଟ ଯାଉଛି? ଜିଲ୍ଲାର କୌଣସି କଂଗ୍ରେସ ଏ ବାବଦରେ ବିସ୍ତୃତ ତଥ୍ୟ ଦେଇପାରିବେ? କେହି ଦେଇପାରିବେ? ରାଜନୈତିକ ବୟାନବାଜିରେ ଏସବୁ ସୀମିତ। ତେଣୁ ଭଦ୍ରକବାସୀ ଏ ବାବଦରେ ସଚେତନ ହେବା ଦରକାର ଏବଂ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ କୁହନ୍ତୁ ବା ବେସରକାରୀ, ଯେଉଁଠି ମହିଳାମାନଙ୍କର ଯିବା ଆସିବା ଅଛି କିମ୍ବା କୌଣସି ମହିଳାମାନେ କାମ କରୁଛନ୍ତି, ସେଠି ତାଙ୍କ ପ୍ରତି ହେଉଥିବା ଏ ଯେଉଁ ଆଖିଠାର ହେଉଥିବା କିମ୍ବା ଭିଡ଼ିଓ ପଠେଇକି ତାଙ୍କୁ ଆକର୍ଷିତ କରିବା କିମ୍ବା କୌଣସି ପ୍ରକାର ଇଙ୍ଗିତ କରିବା କିମ୍ବା ତାଙ୍କ ପ୍ରତି ଦୁଷ୍କର୍ମ ହେବା, ଏ ଘଟଣା ଯେଉଁ ଘଟୁଛି ବାରମ୍ବାର, ତା କେମିତି କମିବ ଏବଂ ମହିଳାମାନେ କେମିତି ସୁରକ୍ଷିତ, ତା ପାଇଁ ଏଇ ଯେଉଁ ଆଇନର ପ୍ରାବଧାନ ଅଛି, ଆକୁ ନେଇ ପ୍ରଶାସନ ତୁରନ୍ତ ତତ୍ପରତା ଦେଖାଉ ଏବଂ ସଠିକ ଢଙ୍ଗରେ କାର୍ଯ୍ୟ କରୁ। ନହେଲେ ଆଗାମୀ ଦିନରେ ମହିଳାମାନେ ଆହୁରି ଅସୁରକ୍ଷିତ ରହିବେ, ଆହୁରି ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା ଭଦ୍ରକରେ ଘଟିବ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗିବ ନାହିଁ। ଆଉ ସବୁଠୁ ବଡ଼, ଏଠି ସବୁକିଛି ତଦନ୍ତ ରହିଯାଏ। ଲିଫ୍ଟ ଘଟଣାରେ ମହିଳାଙ୍କ ମୃତ୍ୟୁ ହେଇଗଲା ଏବଂ ତଦନ୍ତ କୁଆଡ଼େ ଗଲା? ସିଏଜି ରିପୋର୍ଟରେ କହିଥିଲେ ଲିଫ୍ଟ କଥା ଏବଂ ଦୋଷୀ କରିଥିଲେ କାହାକୁ? ସିଡିଏମ୍କୁ। ସିଡିଏମ୍ ନାଁରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଜଣେ ମହିଳାଙ୍କ ମୃତ୍ୟୁ ହେଲା, ତଦନ୍ତ କରୁନାହାନ୍ତି ସବ୍ କଲେକ୍ଟର। କ'ଣ ତଦନ୍ତ କଲେ ସାଧାରଣ ଅବଗତ ହେଲେ ନାହିଁ ଏବଂ କାହିଁକି ସୁପାରିଶ କରୁନାହାନ୍ତି ତୁରନ୍ତ ସିଡିଏମ୍ ନାଁରେ କେସ୍ ହଉ ବୋଲି? କାରଣ ସିଡିଏମ୍ ଏଥିପାଇଁ ରେସ୍ପନ୍ସିବଲ୍। ସିଏଜି ରିପୋର୍ଟ, ସିଏଜିର ଅଫିସର ତ ମୂର୍ଖ ନୁହନ୍ତି ନା। ତାଙ୍କଠାରୁ କ'ଣ ସବ୍ କଲେକ୍ଟର ଆହୁରି ବହୁତ ଚାଲାକ? ଏମାନଙ୍କୁ ଏଇ ପ୍ରଶାସନିକ ଅଧିକାରୀ ଯେଉଁମାନେ ଜଗୁଛନ୍ତି ସେମାନେ ଚାଲାକ ନା ଏମାନେ ଚାଲାକ? ତେଣୁ ସାଧାରଣ ଲୋକ ଜାଗୃତ ହୁଅନ୍ତୁ ଏବଂ ପ୍ରଶାସନକୁ ପ୍ରଶ୍ନ କରନ୍ତୁ। ଆପଣ ଏଇ କଥା କରୁନାହାନ୍ତି ବୋଲି, ଆପଣ ପ୍ରିଭେନ୍ସନ୍ କରୁନାହାନ୍ତି ବୋଲି, ଆୱାରନେସ୍ କରୁନାହାନ୍ତି ବୋଲି ଏ ଘଟଣା ମାନେ ବଢ଼ି ଚାଲିଛି। ତେଣୁ ସଚେତନ ନାଗରିକ ହିସାବରେ ପ୍ରତ୍ୟେକ ଲୋକ ଇଏ ଯେଉଁ ଘଟଣା ମାନେ ଘଟୁଛି କେମିତି କମ୍ ଘଟିବ, କେମିତି ମହିଳାମାନେ ସୁରକ୍ଷିତ ରହିବେ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଜିଲ୍ଲା ପ୍ରଶାସନ ଉପରେ ଚାପ ପଡ଼ିବା ଦରକାର ଯେ ଆପଣ ଏଇ ଯେଉଁ ଆଇନଗତ ବ୍ୟବସ୍ଥା ଅଛି ସଚେତନ କରନ୍ତୁ। କୌଣସି ମହିଳା, ପ୍ରାୟ ମୁଁ ଭାବୁଛି 80% ମହିଳା ଜାଣିନାହାନ୍ତି ଯେ କମ୍ପ୍ଲେନ୍ କମିଟି ଅଛି, ସେଠି ଜଣେ ମହିଳା ଚେୟାରମ୍ୟାନ୍ ଅଛି, ସବୁ ମହିଳା ଅଛନ୍ତି, ମୋ ଉପରେ ଯଦି କିଛି ହେଉଛି ମୁଁ କମ୍ପ୍ଲେନ୍ କରିବି, ସେଟା ପ୍ରୋସିଡ଼ିଂ ହେଇପାରିବ। ତାଙ୍କର ବିଭିନ୍ନ ସମସ୍ୟା ବି ହେଇପାରେ ତାଙ୍କ ପ୍ରତି, ଯିଏ କରିବେ ଏ କାମ, ଯେଉଁ ପୁରୁଷ ଏ କାମ କରିବେ। କିନ୍ତୁ ଏକଥା କିଛି ବି କରାଯାଉନି। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ପାଇଁ ରାଜନୈତିକ ଲୋକ ଏବଂ ସିଭିଲ ସୋସାଇଟି ଏବଂ ସଚେତନ ନାଗରିକମାନେ ଏ ଦିଗରେ ପଦକ୍ଷେପ ନେବେ ଏବଂ ଏଇ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ଟୁ ଓମେନ୍ ଏଇଟା ୱାର୍କ ପ୍ଲେସ୍ ଯେଉଁ ଆଇନର ଯେଉଁ ପ୍ରାବଧାନ ଅଛି, ସବୁ କାର୍ଯ୍ୟାଳୟ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଠିକ୍ ସେ ଲାଗୁ ହେଉଛି କି ନାହିଁ, ଗୋଟେ ଏନଫୋର୍ସମେଣ୍ଟ ହେବା ଦରକାର ଜିଲ୍ଲା କଲେକ୍ଟରଙ୍କ ତରଫରୁ ଏବଂ ଜିଲ୍ଲାପାଳ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତାରି ଉପରେ ଆମ ନଜର ରହିବ ଏବଂ ଆମେ RTI file କରିବା, ବିଗତ 10-15 ବର୍ଷ ଭିତରେ କ'ଣ ଏ ଦିଗରେ ଜିଲ୍ଲାରେ ହେଇଛି ଏବଂ କ'ଣ କ'ଣ କମ୍ପ୍ଲେନ୍ ଆସିଛି ଏବଂ ତାର ସମାଧାନ କେମିତି କରାଯାଏ, ବାର୍ଷିକ ରିପୋର୍ଟ କେମିତି ପ୍ରସ୍ତୁତ ହେଇଛି, ଏହାକୁ ନିଶ୍ଚିତ ଆମେ ଜାଣିବାକୁ ଚେଷ୍ଟା କରିବା। ନମସ୍କାର।